ଚିତ୍କାର କରିଥିଲେ ପ୍ରଦୀପ ପାଣିଗ୍ରାହୀ। ଛାତିକୁ ଛାତିକୁ ଧରି ମୁଥ ମାରିଥିଲେ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ। ଏତେ ଲୋକ ଜମା ହେଇଥିଲେ, ପୋଲିସ ମଧ୍ୟ ପାଖରେ ଥିଲେ, କିନ୍ତୁ ଶିବଶଙ୍କର ଦାସ ପ୍ରଦୀପ ପାଣିଗ୍ରାହୀଙ୍କୁ ମୁଥ ଉପରେ ମୁଥ ମାରିଥିଲେ। ଆଉ ଗୋଟିଏ ମୁଥରେ ଏତେ ବଡ଼ ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ତଳେ ପକାଇଦେଲେ ଶିବଶଙ୍କର।
9ଟାକୁ ପ୍ରଦୀପ ପାଣିଗ୍ରାହୀ ଗୁସିନା ଛକରେ ଆଇବାର କାରଣ କଣ? ସିଏ ଗୋଟେ କ୍ୟାଣ୍ଡିଡେଟ୍, ସିଏ ତ ତାର ଘର ରହିଲା ସିଆଡେ, ଏଇଠିକି କଣ ପାଇଁ ବୁଥ ଚୋରି କରିବା ହେଇଥିଲା?
ଦର୍ଶକ ବନ୍ଧୁ, ଜଣା ପଡ଼ିଗଲା ସତ କାହିଁକି ଶିବଶଙ୍କର ପ୍ରଦୀପ ପାଣିଗ୍ରାହୀଙ୍କୁ ମାଡ଼ ମାରିଥିଲେ ଆଉ କାହିଁକି ଏତେ ଲୋକଙ୍କ ଆଗରେ ପ୍ରଦୀପ ପାଣିଗ୍ରାହୀ ଭଳି ନେତା ଉପରକୁ ହାତ ଉଠାଇଥିଲେ ଶିବଶଙ୍କର। ଆମେ କହୁଛୁ ଗତ ସୋମବାର ରାତି 9ଟାରେ ଘଟିଯାଇଥିବା ଗୋସାଣୀ ନୂଆଗାଁ ଅଞ୍ଚଳର ସେଇ ଗଣ୍ଡଗୋଳ କଥା। ଗତ ସୋମବାର ବ୍ରହ୍ମପୁର ଲୋକସଭା ଏବଂ ବିଧାନସଭା ଆସନ ପାଇଁ ନିର୍ବାଚନ ହେଇଥିଲା, କିନ୍ତୁ ନିର୍ବାଚନ ରାତିରେ ଯେଉଁ ଗଣ୍ଡଗୋଳ ଘଟିଯାଇଥିଲା ତାକୁ ନେଇ ଏବେ ସବୁଠି ଯେମିତି ଚର୍ଚ୍ଚା ଚାଲିଛି। ଆଉ ସେହି ଗଣ୍ଡଗୋଳର କାରଣ ଏବେ କୁଆଡ଼େ ସାମ୍ନାକୁ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ଲୋକେ ଅଭିଯୋଗ କରିଥିଲେ ଯେଉଁଠି ସନ୍ଧ୍ୟା 6ଟାରେ ଭୋଟ ଗ୍ରହଣ ସରିଯାଇଥିଲା, ସନ୍ଧ୍ୟା 6ଟା ସୁଦ୍ଧା ଲୋକ ପ୍ରାର୍ଥୀ ଚୟନ ସରିଯାଇଥିଲା, ସେଇଠି ରାତି 9ଟାରେ ପ୍ରଦୀପ ପାଣିଗ୍ରାହୀ କାହିଁକି ବୁଥ୍ ପାଖକୁ ଆସିଥିଲେ? ଆହୁରି ମଧ୍ୟ ଲୋକେ କହିଥିଲେ ପ୍ରଦୀପ ପାଣିଗ୍ରାହୀ କୁଆଡ଼େ ଲୋକମାନେ ଦେଇଥିବା ସେଇ ଭୋଟକୁ ଏପଟ ସେପଟ କରିବାକୁ ଆସିଥିଲେ, ଯାହାକୁ ନେଇ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳରେ ଉପସ୍ଥିତ ଥିବା ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ପ୍ରଦୀପ ପାଣିଗ୍ରାହୀଙ୍କ ଉପରକୁ ହାତ ଉଠାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ଭିତରେ କେତେ ସତ୍ୟତା ଅଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କ'ଣ ସତରେ ପ୍ରଦୀପ ପାଣିଗ୍ରାହୀ ବୁଥ୍ ଭିତରେ ପଶିକି ଏପଟ ସେପଟ କରିବାକୁ ଚେଷ୍ଟା କରୁଥିଲେ, ନା ଅନ୍ୟ କୌଣସି ପୁରୁଣା ରାଗ ରଖି ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ତାଙ୍କ ଉପରକୁ ହାତ ଉଠାଇଥିଲେ? ଏପଟେ ଯେତେବେଳେ ଏମିତି ଘଟଣା ଘଟିଯାଇଥିଲା, ପ୍ରଦୀପ ପାଣିଗ୍ରାହୀ ଗୋସାଣୀ ନୂଆଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ଶିବଶଙ୍କର ଦାସକୁ ସଙ୍ଗେ ସଙ୍ଗେ ଗିରଫ କରିଦେଇଥିଲା। ଆଉ ପ୍ରଦୀପ ପାଣିଗ୍ରାହୀଙ୍କୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ପୋଲିସ ଥାନା ଆଗରେ ସେଦିନ ରାତିରେ ଅନେକ ଲୋକ ଶିବଶଙ୍କରକୁ ଥାନାରୁ ମୁକୁଳାଇବାକୁ ଧାରଣା ମଧ୍ୟ ଦେଇଥିଲେ, କିନ୍ତୁ ପୋଲିସ ଶିବଶଙ୍କରକୁ ଜମା ବି ଛାଡ଼ି ନଥିଲା, ବରଂ ଗତକାଲି ଶିବଶଙ୍କରକୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଥିଲା। ଆଉ ଏ ଭିତରେ ଦୁଇ ଗୋଷ୍ଠୀଙ୍କ ଝଗଡ଼ାକୁ ନେଇ ଏବେ ଯେମିତି ଉଠୁଛି ପଡ଼ୁଛି ଆଉ ତାତୁଛି ବ୍ରହ୍ମପୁର ମାଟି। ତାହେଲେ ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।